ପୁରୀ ବାଗେଡ଼ିଆ ଧର୍ମଶାଳାକୁ ନିଜ ଦଖଲକୁ ନେଲା ଜିଲ୍ଲା ପ୍ରଶାସନ। ସରକାରୀ ଖାତାରେ ରହିଥିବା ଧର୍ମଶାଳାର ଜାଗା ଓ ଘରକୁ ନିଜ ଦଖଲକୁ ନେଇଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଗେଡ଼ିଆ ଧର୍ମଶାଳାକୁ ଦଖଲ କରାଯାଇଥିବା ସୂଚନା ମିଳୁଛି। ତେବେ ପୁରୀ ବାଗେଡ଼ିଆ ଧର୍ମଶାଳାକୁ ନିଜ ଦଖଲକୁ ନେଲା ଜିଲ୍ଲା ପ୍ରଶାସନ। ସରକାରୀ ଖାତାରେ ରହିଥିବା ଏହି ଧର୍ମଶାଳାର ଜାଗା ଏବଂ ଘରକୁ ନିଜ ଦଖଲକୁ ନେଇଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଗେଡ଼ିଆ ଧର୍ମଶାଳାକୁ ଦଖଲ କରାଯାଇଥିବା ସୂଚନା ମିଳୁଛି। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୌମିତ୍ର, ପୁରୀ ବାଗେଡ଼ିଆ ଧର୍ମଶାଳାକୁ ନିଜ ଦଖଲକୁ ନେଇଛି ଜିଲ୍ଲା ପ୍ରଶାସନ, କ'ଣ ଏ ବାବଦରେ ସୂଚନା?
ଶୁଣିଲେ ଆମେ କହିପାରିବା, ପୁରୀର ଯୋଉ ପୁରୁଣା ସବୁଠାରୁ ବାଗେଡ଼ିଆ ଧର୍ମଶାଳା ରହିଛି, ସେ ଧର୍ମଶାଳା ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଜ ଅକ୍ତିଆରକୁ ବର୍ତ୍ତମାନ ନେଇଛି। ପୁରୀ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ଆସିକରି ସେଇ ବାଗେଡ଼ିଆ ଧର୍ମଶାଳାର ଯୋଉ ଜାଗା ଏବଂ ତା ସହିତ ଯୋଉ ବିଲ୍ଡିଂ ରହିଛି, ଯୋଉ ଘର ରହିଛି, ସେଗୁଡ଼ିକୁ ସିଲ୍ ମଧ୍ୟ କରିଛନ୍ତି ଏବଂ ସମ୍ପୃକ୍ତ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରକୁ ନେଇଛନ୍ତି। ଏବଂ ପୂର୍ବରୁ ମୁଁ କହି ରଖେ ଯେ ଏଇ ବାଗେଡ଼ିଆ ଧର୍ମଶାଳା ସରକାରୀ ଜମିରେ ରହିଛି ଏବଂ ସରକାରଙ୍କ ଅକ୍ତିଆର ପୂର୍ବରୁ ରହିଥିଲା ଏବଂ ଲିଜ୍ ସୂତ୍ରରେ ଏଇ ବାଗେଡ଼ିଆ ଧର୍ମଶାଳାକୁ ଦିଆଯାଇଥିଲା। ତେଣୁ ଲିଜରେ କୌଣସି ଡେଭିଏସନ କରାଯାଇଥିବା ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି। ତେଣୁ ଲିଜରେ ଯେହେତୁ ଡେଭିଏସନ କରାଯାଇଛି, ତେଣୁ ପୁନର୍ବାର ସରକାରଙ୍କ ପକ୍ଷରୁ ଏଇ ଧର୍ମଶାଳାକୁ ନିଜ ଅକ୍ତିଆରକୁ ନିଆଯାଇଛି। ପୂର୍ବରୁ ମଧ୍ୟ ନୋଟିସ ତାଙ୍କୁ ମଧ୍ୟ କରାଯାଇଥିଲା ଏବଂ ସେ ନୋଟିସ ର ସମ୍ପୂର୍ଣ୍ଣ ସଠିକ ଉତ୍ତର ମଧ୍ୟ ରଖିନଥିଲେ ଯୋଉ ଲିଜଧାରୀ ମାନେ। ତେଣୁ ତାଙ୍କ ଲିଜକୁ ପ୍ରଶାସନ ପକ୍ଷରୁ ରଦ୍ଦ କରାଯାଇଛି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ବର୍ତ୍ତମାନ ଆଜି ବାଗେଡ଼ିଆ ଧର୍ମଶାଳାକୁ ନିଜ ଅକ୍ତିଆର ନେଇଛି। ଯେହେତୁ ବାଗେଡ଼ିଆ ଧର୍ମଶାଳାରେ ଆରଆଇ ଅଫିସ ବା ରେଭିନ୍ୟୁ ଅଫିସ ଆମେ କହିପାରିବା, ତା ସହିତ ସିଂହଦ୍ୱାର ଥାନା ଏବଂ ସିଂହ ଫାୟାର ବ୍ରିଗେଡର ଅଫିସ ମଧ୍ୟ କାର୍ଯ୍ୟକାରୀ ରହୁଛି। ତେଣୁ ସେଗୁଡିକ ପୂର୍ବ ଭଳି କାର୍ଯ୍ୟକ୍ଷମ ରହିବ। କିନ୍ତୁ ସାଧାରଣରେ ଯୋଉ ଲୋକମାନେ ଆସୁଥିଲେ ଏବଂ ବାଗେଡ଼ିଆ ଧର୍ମଶାଳାରେ ଯୋଉ ବିଭିନ୍ନ ଘର ଗୁଡିକ ଥିଲା, ସେଥିରେ ରେଣ୍ଟ ନେଇ ରହୁଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଆଜିଠାରୁ ବାରଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ବନ୍ଦ ମଧ୍ୟ କରାଯାଇଛି। ସବୁ ରୁମ ଗୁଡିକ କୁ ସିଲ୍ ମଧ୍ୟ କରାଯାଇଛି ଏବଂ ବାଗେଡ଼ିଆ ଧର୍ମଶାଳାର ଯୋଉ ଅଫିସ ମଧ୍ୟ ଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ନିହାତି, କିନ୍ତୁ ସୌମିତ୍ର, କେବଳ ପୁରୀ ବାଗେଡ଼ିଆ ଧର୍ମଶାଳା ନା ଆହୁରି ଏମିତି ଅନେକ ସରକାରୀ ଜମି ରହିଛି ଯାହା ଆଗକୁ ଜିଲ୍ଲା ପ୍ରଶାସନ ନିଜ ଦଖଲକୁ ନେବ ବା ନିଜ ହେଫାଜତକୁ ନେବା ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା, ଯେହେତୁ ପୁରୀର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି ଏବଂ ପୁରୀକୁ ବିକାଶ ଦିଗରେ ପ୍ରାୟ ସରକାରଙ୍କ ନଜର ମଧ୍ୟ ରହିଛି ଏବଂ ପୁରୀରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଏବଂ ଗତକାଲି ମଧ୍ୟ ଦେଖିଥିବେ ଯେ 5T ସଚିବ ଆସିଥିଲେ ଏବଂ ସେ ମଧ୍ୟ ଲୋକନାଥ ମନ୍ଦିର ଉନ୍ନତି ନେଇ ମଧ୍ୟ ଧ୍ୟାନ ରଖିଥିଲେ। ତେଣୁ ଯେତେ ଗୁଡ଼ିଏ ବି ଯୋଉ ସ୍ଥାନ ଗୁଡ଼ିକ ରହିଛି, ସରକାରୀ ଜାଗା ଗୁଡ଼ିକ ରହିଛି, ସେଗୁଡ଼ିକ ନିହାତି ପକ୍ଷେ ଆଗାମୀ ଦିନରେ ସରକାର ନିଜ ଅକ୍ତିଆରକୁ ନେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଡେଭଲପମେଣ୍ଟ କାର୍ଯ୍ୟ କରାଯାଉଛି, ତେଣୁ ସେ ଡେଭଲପମେଣ୍ଟ କାର୍ଯ୍ୟ ଗୁଡ଼ିକ ଏଗୁଡ଼ିକ ନିୟୋଜିତ କରିବା ନେଇ ସାଧାରଣରେ ମଧ୍ୟ କୁହାଯାଉଛି। ତେଣୁ ଲକ୍ଷ୍ୟ ରହିଛି ଯେ ଯୋଉ ଯୋଉ ଜାଗା ଗୁଡ଼ିକ ସରକାରଙ୍କର ଯୋଉ ଜାଗା ଗୁଡ଼ିକ ରହିଛି, ଯାହାକି ଲିଜ୍ ସୂତ୍ର ଦିଆଯାଇଥିଲା, ମୁଁ ଯେଭଳି ପୂର୍ବରୁ ସୂଚନା ଦଉଥିଲି, ଯେହେତୁ ବାଗେଡ଼ିଆ ଧର୍ମଶାଳାକୁ ଲିଜ୍ ସୂତ୍ର ଦିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ ଲିଜର ଯୋଉ ରହିଥିଲା ଯୋଉ ଚୁକ୍ତିନାମା, ସେ ଚୁକ୍ତିନାମା ଅନୁସାରେ ସମ୍ପୃକ୍ତ ଧର୍ମଶାଳାର ଯୋଉମାନେ ନେଇଥିଲେ ସେମାନେ ଠିକ ଭାବରେ କାର୍ଯ୍ୟ କରିନଥିଲେ। ତେଣୁ ସେଥିପାଇଁ ଲିଜ୍ କୁ ଭଙ୍ଗା ଯାଇଥିଲା ଏବଂ ଡେଭିଏସନ ଯେହେତୁ କରିଥିଲେ, ତେଣୁ ସରକାରଙ୍କ ପକ୍ଷରୁ ପୁନର୍ବାର ସେଇ ଜାଗାକୁ ନିଜ ଅକ୍ତିଆରକୁ ନିଆଯାଇଛି। ନିହାତି ଭାବେ ଉନ୍ନତିମୂଳକ କାର୍ଯ୍ୟ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ତେଣୁ ବାଗେଡ଼ିଆ ଧର୍ମଶାଳାକୁ ବର୍ତ୍ତମାନ ପ୍ରଶାସନ ନିଜ ଅକ୍ତିଆରକୁ ନେବା ସହିତ ବର୍ତ୍ତମାନ ଏଠାରେ ନିହାତି ଆଗାମୀ ଦିନରେ ଉନ୍ନତିମୂଳକ କାର୍ଯ୍ୟ ବା ଲୋକମାନଙ୍କ ଜନହିତକର କାର୍ଯ୍ୟରେ ଲଗାଇବ, ତାହା ଆମେ ଆଶା କରିପାରିବା।
ନିହାତି, ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।